ଓଡିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ପାରାଦୀପ ବେଳାଭୂମିରେ ବୁଲୁଛି ଅଜଣା ଜୀବ, ଯାହା ଦେଖିବାକୁ ପୁରା କଣ୍ଟା ମାଛ ଭଳି। ଏହାକୁ ଦେଖି ପାରାଦୀପରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଇଏ ଏମିତି ବିଷାକ୍ତ କଣ୍ଟା ମାଛ, ଯାହାକୁ ଛୁଇଁବ ତା ଜୀବନ ଯିବ। ତେଣୁ ଭୁଲରେ ବି ଏଇ ମାଛର ପାଖ ମାଡ଼ନ୍ତୁନି। ଟିକେ ଭଲ କରି ଦେଖନ୍ତୁ ଏଇ ମାଛକୁ। ମାଛର ଚାରିପଟେ ରହିଛି ମୁନିଆ କଣ୍ଟା। ଏହା କୌଣସି ଏକ ଗୋଲାକାର ବସ୍ତୁ ଭଳି ଜଣାପଡ଼ୁଛି, କିନ୍ତୁ ଏହି ମାଛର ନାଁ କୁଆଡ଼େ ପଫର ଫିସ୍ ବୋଲି ଜଣାପଡ଼ୁଛି, ଯାହା ସାଧାରଣତଃ ଅତ୍ୟନ୍ତ ବିଷାକ୍ତ ମାଛ ବୋଲି ଜଣାଯାଏ। ସମୁଦ୍ରର ପ୍ରଦୂଷିତ ପରିବେଶ ଯୋଗୁଁ କିମ୍ବା ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି ଏହା ବେଳାଭୂମିକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ହଁ, ଏଇ ମାଛକୁ ଦେଖିଲେ ଲାଗେ ଏକ ଖେଳଣା ଭଳି, କିନ୍ତୁ ଏ ମାଛ ପାଖକୁ ଯିଏ ଯିବ ସିଏ ମରିବ। କାରଣ ଏଇ ମାଛ କଣ୍ଟା ଯାହା ଦେହରେ ବାଜିବ, ତା ଦେହ ସାରା ବିଷ ଭରିଯିବ, ଆଉ କେହି ବଞ୍ଚି ପାରିବେନି। ଯଦି ଯାହା ଦେହରେ ଥରେ ଟିକେ ଏଇ ମାଛ କଣ୍ଟା ବାଜିବ, ସେ ମରିବା ସୁନିଶ୍ଚିତ ହେଇଯିବ। ତେଣୁ ଏ ମାଛକୁ ଦେଖୁଥିଲେ କିମ୍ବା ଏଭଳି ଅଜଣା ଜୀବକୁ ଦେଖୁଥିଲେ ତା ପାଖ ବି ଭୁଲରେ ମାଡ଼ନ୍ତୁ ନାହିଁ। ଛୋଟ ଛୁଆଙ୍କୁ ସାବଧାନରେ ରଖନ୍ତୁ। କାହାକୁ ବି ପାରାଦୀପ ବେଳାଭୂମି ପାଖକୁ ଛାଡ଼ନ୍ତୁ ନାହିଁ। ଯଦି ପାଖ ଆଖପାଖରେ ଏଭଳି ଜୀବ ଦେଖନ୍ତି, ତେବେ ତୁରନ୍ତ ତା ପାଖରୁ ଦୂରେଇ ଯାଆନ୍ତୁ, ନଚେତ୍ ସିଏ ଆପଣଙ୍କ ଜୀବନ ନେଇଯିବ। Bureau report, Biraja news.